ବହୁତ ସୁନ୍ଦର ଜଙ୍ଗଲଟି ଥାଏ, ନାଁ ହେଉଛି ସୁବର୍ଣ୍ଣପୁର। ଜଙ୍ଗଲଟି ଫଳ ଫୁଲରେ ଭର୍ତ୍ତି ହୋଇ ରହିଥାଏ, ଦେଖିବାକୁ ଖୁବ୍ ସୁନ୍ଦର ମଧ୍ୟ। ଝରଣାର ମଧ୍ୟ କୁଳୁକୁଳୁ ହୋଇ ବହୁଥାଏ। ଏହିପରି ସୁନ୍ଦର ପରିବେଶ ଓ ରହିବା ଖାଇବାର ସୁବିଧା ଦେଖି ବହୁତ ପ୍ରକାର ପଶୁପକ୍ଷୀ ମଧ୍ୟ ବାସ କରୁଥାନ୍ତି। ସେଠାରେ ଅନେକ ପ୍ରକାର ପଶୁପକ୍ଷୀ ରହୁଥାନ୍ତି, ଯେପରି ମାଙ୍କଡ଼, ସିଂହ, ବାଘ, ଭାଲୁ, ହାତୀ ଓ ଚତୁର ବିଲୁଆ। ସେମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ସିଂହ। ଗୋଟିଏ ଦିନର ଘଟଣା। ସିଂହରାଜା ସମସ୍ତ ପକ୍ଷୀ ପଶୁମାନଙ୍କୁ ପାଖକୁ ଡାକିଲେ। ସିଂହରାଜାର ଡାକରାରେ ଜଙ୍ଗଲର ସବୁ ପକ୍ଷୀ ପଶୁମାନେ ନିଜ ନିଜର ସବୁ କାମ ଛାଡ଼ି ଆସି ସଭାସ୍ଥଳରେ ପହଞ୍ଚିଲେ।
ଆଜି ଏ ବର୍ଷର ପୁରୁଣା ଦିନ ଆଉ ଆସନ୍ତାକାଲି ନୂଆ ବର୍ଷ। ସେଥିପାଇଁ ବଣରେ ଗୋଟିଏ ଭୋଜିର ଆୟୋଜନ କରିବାକୁ ମୁଁ ଡାକିଛି। ତୁମେମାନେ କ'ଣ କହୁଛ କୁହ?
ଆଚ୍ଛା, ତାହେଲେ ତ ବହୁତ ମଜା ହବ। ନାଚ ଗୀତରେ ପୁରା ଜଙ୍ଗଲ ଫାଟି ଉଠିବ। ମୁଁ ବହୁତ ନାଚିବି, ଆଉ ନାଚି ନାଚି ଥକିଗଲେ ଟିକିଏ ବସି ଦମ୍ ମାରି ଆରାମରେ ଗୁଡ଼ାଏ କଦଳୀ ମଧ୍ୟ ଖାଇବି। ହା ହା ହା।
ହଁ, ହୁକେ ହଁ ମହାରାଜ, ବଢ଼ିଆ ହେବ। ନୂଆ ବର୍ଷ ନୂଆ ଆଶା ଉତ୍ସବରେ ଆରମ୍ଭ ହେବ। ହୁକେ ହଁ, ମତେ ବି ଦୁଇ ଗଡ଼ି ହାଡ଼ ଚାଖିବାକୁ ମିଳିବ ମ। ହୁକେ ହଁ।
ଆଚ୍ଛା, ଉତ୍ସବ ଭଲ କଥା, କିନ୍ତୁ ସମସ୍ତଙ୍କ ସାହାଯ୍ୟ ସହଯୋଗ ନିହାତି ଦରକାର। କିନ୍ତୁ ଗତ ବର୍ଷ ପରି ଅଳ୍ପ ଅଳ୍ପ ଖାଇବା କରିବା ନାହିଁ, ବରଂ ଅଧିକା ଅଧିକା ଓ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତି କରିବା, ଯେପରି ସମସ୍ତେ ମନ ଭରି ଆରାମରେ ଖାଇପାରିବେ। ହଁ, ଭଲ ହବ। ଉତ୍ସବ ହେଲେ ସବୁଠୁ ଭଲ ନୃତ୍ୟ ମୁଁ ହିଁ କରିବି, କାରଣ ମୋ ଛଡ଼ା ଆଉ କ'ଣ ନାଚ ଏ ଜଙ୍ଗଲରେ କାହାକୁ ଆସେ କି? ମୋର ଏଇ ସୁନ୍ଦର ସୁନ୍ଦର ପର ଟେକି ମୁଁ ନୃତ୍ୟ କଲେ ମେଘ ପରା ଦେଖିବା ପାଇଁ ଖୁସିରେ ନାଚି ଉଠେ ଆକାଶରେ। ଜଙ୍ଗଲକୁ ପୁରା ବହୁତ ପ୍ରକାର ମଣିଷମାନେ ଧାଇଁ ଆସନ୍ତି ମୋ ନୃତ୍ୟ ଦେଖିବାକୁ। ଆଉ ତମମାନଙ୍କୁ କାହିଁକି ଦେଖେଇବିନି? ମୁଁ ହିଁ ସବୁଠୁ ସୁନ୍ଦର ପକ୍ଷୀ ଏ ଜଙ୍ଗଲର।
ଚିଚୁ ଚିଚୁ ଚି। ମୟୂର ନାନୀ, ମୟୂର ନାନୀ, ତମେ କ'ଣ କହିବାକୁ ଚାହୁଁଛ? ଆମେମାନେ କ'ଣ ଅସୁନ୍ଦର? ମୁଁ ଜାଣିଛି ତମେ ମତେ ହିଁ ଆକ୍ଷେପ କରି କହୁଛ। ମୁଁ କ'ଣ ସୁନ୍ଦର ନୁହେଁ କି? ମୁଁ ବି ଭଲ ନୃତ୍ୟ କରିପାରେ। ଏମିତି ବି ମୁଁ ଅଧିକ ସମୟ ଲୋକମାନଙ୍କ ଗହଳିରେ, ମାନେ ମଣିଷମାନଙ୍କ ପାଖରେ ରହିଛି ନା।
ହେ, ତୋ କଥା ଶୁଣି ମୋତେ ଭାରି ଖୁସି ଲାଗିଲାଣି। ଆରେ, ତୁ ମଣିଷମାନଙ୍କ ପାଖରେ ଅଧିକ ସମୟ ରହିଲେ କ'ଣ ହେଇଗଲା ସେଇଠୁ? ତତେ କେହି ଭଲ ପାଆନ୍ତିନି, କାହିଁକି ନା ତୁ କଳା ରଙ୍ଗର, କେତେ ଅସନା ଦେଖାଯାଉ। ସେଥିପାଇଁ କେହି କେହି ଜନ୍ଦା ବସେଇ ତତେ ଧରନ୍ତି ତ କେହି କେହି ହାତରେ ବାଡ଼େଇ ନେଇ ଛାଡ଼ି ଦିଅନ୍ତି ବାହାରେ। ଆଉ ତୁ ସୁନ୍ଦର, ହୋ ହୋ ହୋ।
ବନ୍ଦ କର, ବନ୍ଦ କର ତମ ଝଗଡ଼ା। ତମ ଝଗଡ଼ାରେ ମୋ ମୁଣ୍ଡ ଖରାପ ହୋଇଗଲାଣି। ଏମିତି ଝଗଡ଼ା ହେଲେ ଭୋଜି କେମିତି ହେବ? ତମେ ସବୁ ସଉଦା ଆଣିବ। ବାଘ, ତମେ ସବୁ ମ୍ୟାନେଜମେଣ୍ଟ କରିବ। ତମକୁ ଏଥିରେ ବିଲୁଆ ସାହାଯ୍ୟ କରିବ। ଅନ୍ୟମାନେ ମଧ୍ୟ ସମସ୍ତେ ସାହାଯ୍ୟ କରିବ। ସକାଳ 6ଟାରୁ ସମସ୍ତେ ଉଠି ଆସିଯିବ, ବୁଝିଲ? ଏବେ ଯାଅ, ନିଜ ନିଜ ବସାକୁ ଯାଅ।
ସୁବର୍ଣ୍ଣପୁର ଜଙ୍ଗଲରେ ପୁରୁଣା ବର୍ଷର ବିରତି ପରେ ଏକ ନୂଆ ସକାଳ ନୂଆ ରୂପରେ ଆରମ୍ଭ ହେଲା। ପହିଲି କିରଣ ସୁବର୍ଣ୍ଣପୁର ଜଙ୍ଗଲରେ ପଡ଼ିବାରୁ ପଶୁ ପକ୍ଷୀମାନେ ଖୁବ୍ ଆନନ୍ଦ ଉଲ୍ଲାସରେ ଆନନ୍ଦିତ ହୋଇ ବାହାରି ପଡ଼ିଲେ ପିକନିକ୍ ସ୍ପଟକୁ।
ଆରେ, ବହୁତ ଡେରି ହୋଇଗଲାଣି। ମୁଁ ସମସ୍ତଙ୍କୁ ଶୀଘ୍ର ଆସିବା ପାଇଁ କହିଥିଲି, ଦେଖିଲା ବେଳକୁ ମୋର ହିଁ ବିଳମ୍ବ ହେଲା। ଯାଏ ଦେଖେ।
କ'ଣ କ'ଣ ଜିନିଷ ଆସିଛି ଆଉ କ'ଣ ସଉଦା ବାକି ଅଛି। ଜୟ ଜୟ।
ଏହିପରି ଭାବରେ ସମସ୍ତେ ଆସି ଭୋଜି ପାଖରେ ପହଞ୍ଚିଲେ। କିଛି ଲୋକ ଭୋଜି ଭାତ ରାନ୍ଧିବାରେ ବ୍ୟସ୍ତ ଥାନ୍ତି, ଆଉ ନାଚ ଗୀତ କରିବାରେ ମଧ୍ୟ କିଛି ପଶୁପକ୍ଷୀ ବ୍ୟସ୍ତ ଥାନ୍ତି। ଏହିପରି ଭାବରେ ଖୁବ୍ ମନ ଆନନ୍ଦରେ ସେଲିବ୍ରେସନ୍ କରୁଥାନ୍ତି।
ଏଇ ବର୍ଷ ତ ବଢ଼ିଆ ହେଲା। ମୁଁ କେବେ ବି ଭାବିନଥିଲି ଏତେ ସୁନ୍ଦର ଆୟୋଜନ ହେବ। ତା ସହିତ ନୃତ୍ୟ ଓ ସଙ୍ଗୀତ, ବା ହା ହା, ସତରେ ନୂଆ ବର୍ଷ ସବୁଦିନ ପାଇଁ ମନେ ରହିବ।
ହଁ କି ହଁ ମହାରାଜ, ଆପଣ ବିଲକୁଲ ସତ କଥା କହିଛନ୍ତି। ଏଥର ନୂଆ ବର୍ଷ ଭୋଜି ବହୁତ ବଢିଆ ହେଲା। ତା ସହିତ ହାତୀ ଭାଇର ନାଚ ତ ମତେ ବହୁତ ବଢିଆ ଲାଗିଲା। ୱା ୱା!
ବିଲୁଆ ଭାଇ, ତମେ କ'ଣ କହିବ? ତମେ କୋଉ ଯୁଗର ପ୍ରାଣୀ ବା? ତମେ କେବେ ନାଚ ଗୀତ ଦେଖିଛ? ମାଂସ ଗେଣ୍ଡା କୋଚିଆ ଖିଆ ପ୍ରାଣୀ ଆସି କହିବେ କାହାର ନାଚ ଭଲ ହେଲା। ସେ ହାତୀ ତ ଏତେ ମୋଟା, ପେଗୁ ପେଗୁ କରିକି ଝୁଲୁଥିଲା, ତାର ନାଚ ତମକୁ ଭଲ ଲାଗିଲା? ମୁଁ ଏତେ ସୁନ୍ଦର ଭାବରେ ମୟୂର ପିଞ୍ଛକୁ ଟେକି ଟେକି ନୃତ୍ୟ କଲି, ଅଥଚ ତମକୁ ଭଲ ଲାଗିଲା ନାହିଁ। ହଁ, ଆରେ ଆରେ, ଇଏ କି କଥା? ତମେ କ'ଣ ଏମିତି କହୁଛ ମୟୂର ଭାଇ? ଆରେ, ହାତୀ ଭାଇଙ୍କର ନାଚ ବିଲୁଆ ଭାଇଙ୍କୁ ଭଲ ଲାଗିଲା, ସେଥିପାଇଁ ସେ କହିଲେ। ତମ ଦେହରେ କାହିଁ କଣ୍ଟା ଭଳି ଫୋଡ଼ି ହେଇଯାଉଛି କି? ତମ କଥା ଶୁଣି ମତେ ଭାରି ହସ ଲାଗୁଛି। ଚୂଡ଼ାକୁ ଗୁଡ଼ ସାକ୍ଷୀ ପରି ତମେ ଆସିଲ ବିଲୁଆର ସାକ୍ଷୀ ହୋଇ ନାଇଁ? ଆରେ, ମଣିଷମାନେ ପରା ଯିଏ ବେଶୀ ଅସୁନ୍ଦର ସେ ତମକୁ ଉଦାହରଣ ଦିଏ ମାଙ୍କଡ଼ ପରି ଦିଶୁଛି ବୋଲି। ତମକୁ ନାଚ ନା ଗୀତ କିଛି ତ ଆସେନି, ଇଏରେ ବି ଚେହେରା ବେଶୀ ଅସୁନ୍ଦର। ମୋ ବିଷୟରେ କ'ଣ କହିବ ବା? ହଁ।
ଆରେ ଆରେ, ଦୂରରୁ ତ ଦେଖାଯାଉଛି ଜଙ୍ଗଲ ଗାଡ଼ି ପଡ଼ି ଲାଗୁଛି। ଏମାନେ ତ ଆମ ଭୋଜି ସଭା ନିକଟକୁ ଆସୁଛନ୍ତି। ଯାଏ ଯାଏ, ଶୀଘ୍ର ଯାଇ ମହାରାଜ ଓ ଅନ୍ୟମାନଙ୍କୁ ସତର୍କ କରିଦିଏ, ନହେଲେ ଏମାନେ ଆଜି ଆମକୁ ମାରିଦେବେ। ହଁ ହଁ, ଯାଏ ଯାଏ।
ସମସ୍ତେ ଭୋଜି ଭାତରେ ବ୍ୟସ୍ତ ଥିବାବେଳେ ଟିକି ଧାଇଁ ଧାଇଁ ଆସି ସେଠାରେ ପହଞ୍ଚିଲା। ସେ ବହୁତ ଡରି ଯାଇଥିଲା ଓ ନର୍ଭସ୍ ଥିଲା ଭଳି ଲାଗୁଥିଲା।
ଟିକି, ତମେ ତ କାହିଁ ଦେଖାଯାଉନଥିଲ, କୁଆଡ଼େ ଯାଇଥିଲ କି? ଆଉ ଏତେ ଭୟଭୀତ ପରି ଲାଗୁଛ, କ'ଣ କିଛି ଅସୁବିଧା ହୋଇଛି କି? ମହାରାଜ, ଘୋର ବିପଦ ମହାରାଜ, ବହୁତ ବଡ଼ ବିପଦ ଆମ ଆଡ଼କୁ ମାଡ଼ି ଆସୁଛି। ଆମ ଜଙ୍ଗଲ ରକ୍ଷା ନାହିଁ, ଆମ ସମସ୍ତେ ଆଉ ବଞ୍ଚି ପାରିବାନି। ମୁଁ ଦୂରରୁ ଦେଖିକିରି ଆସିଲି, ଗୋଟେ ବଡ଼ ଜଙ୍ଗଲ ଗାଡ଼ି, ସେଥିରେ ବହୁତ ଜଙ୍ଗଲୀ ଶିକାରୀ ଅଛନ୍ତି। ସେମାନଙ୍କ ପାଖରେ ବହୁତ ଭୟଙ୍କର ଭୟଙ୍କର ମାରଣାସ୍ତ୍ର ଅଛି। ମୁଁ ସେଠାରୁ ଦୌଡ଼ି ଆସିଛି ମହାରାଜ। ଚାଲ। ସମସ୍ତେ ନିଜ ନିଜ ସୁରକ୍ଷିତ ସ୍ଥାନକୁ ଚାଲିଯାଅ। ହେ ଭଗବାନ, ରକ୍ଷା କର ଆମକୁ, ରକ୍ଷା କର ଆମ ଜଙ୍ଗଲକୁ।
ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ? ବଞ୍ଚାଅ,
ବଞ୍ଚାଅ, ବଞ୍ଚାଅ, ହଁ ହଁ, ବଞ୍ଚାଅ। ହଁ, ଦେଖିଲୁ ଦେଖିଲୁ, ସେ ଦୂରରୁ ଟିକେ ଦେଖ, କ'ଣ ସବୁ ପଶୁପକ୍ଷୀ ଏକାଠି ଥିଲା ପରି ଲାଗୁଛନ୍ତି ନା କ'ଣ? ଦେଖ ଟିକେ ଦେଖ।
ଆରେ ହଁ ରେ ଡମ୍ବୁରୁ, ଦେଖୁଛି ଦେଖୁଛି ର। ହଁ ରେ ଡମ୍ବୁରୁ, ବହୁତ ଜାନୁଆର ଏକାଠି ଥିଲା ପରି ଲାଗୁଛନ୍ତି। ଆରେ ତାଙ୍କ ଭିତରେ ସିଂହ ବି ଅଛି ରେ ବାବା, ଟିକେ ଜଗି ରଖିକିରି। ହଁ।
ଆରେ ବାଘା, ଦେଖିଲୁ, ତା ଭିତରେ ବହୁତ ସୁନ୍ଦର ମୟୂର ବି ଅଛି। ଆମେ କାହିଁକି ସବୁଯାକ ନେବା? ଯଦି କଳେ ବଳେ ମୟୂରଟାକୁ ଧରିଦେବା, ତାହେଲେ ଚିଡ଼ିଆଖାନାରେ ବିକିଦେଲେ ବହୁତ ଲାଭରେ ରହିବା, ବୁଝିଲୁ?
ଆରେ ରେ ରେ ରେ, ଆରେ ହଁ ରେ ଡମ୍ବୁରୁ, ମୟୂର, ତା ମାନେ ଆମର ତ ଲଟେରୀ ଲାଗିଗଲା, ଲକ୍ଷ ଲକ୍ଷ ଟଙ୍କା। ହଉ, ତୁ ପାଟି କରନା, ଚୁପ୍ ଚୁପ୍ ଯା, ଡାଇରେକ୍ଟ ଆଟାକ୍ କରିବା।
ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ!
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ!
ବଞ୍ଚାଅ, ବଞ୍ଚାଅ!
ବାଘା, ବଢ଼ିଆ ହେଲା, ମୟୂରଟା ତ ଆମ କବ୍ଜାରେ। ଛା, ଶୀଘ୍ର ପଳେଇବା। ଯଦି ଶେର କିମ୍ବା ସିଂହ ଆସିଲା, ବାବାରେ ବାବା, ସତ୍ୟାନାଶ।
ଓହୋ, ଆରେ ବାପରେ, କ'ଣ କରିବି? କିଛି ଗୋଟେ ଉପାୟ ଚିନ୍ତା କରିବାକୁ ପଡ଼ିବ। ଏମାନେ ତ ସବୁଦିନ ପାଇଁ ମୟୂର ଭାଇକୁ ବନ୍ଦୀ କରି ନେଇଯିବେ। ଆମ ଜଙ୍ଗଲରେ ତ ମୟୂର ଭାଇର ଜାଗା ଖାଲି ହୋଇଯିବ। କ'ଣ ଗୋଟେ କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ହଁ, ଏବେ ବୁଦ୍ଧି ଆସିଲା। ଯାଉଛି, ଗୋଟେ ଝାମ୍ପ ମାରି ଏମାନଙ୍କର ବନ୍ଧୁକଟାକୁ ତଳେ ପକେଇଦେବି।
ଏ ମାଙ୍କଡ଼ଟା ତ ଆମ ବନ୍ଧୁକ ପକେଇଦେଲା। ଚାଲ ଚାଲ, ଶୀଘ୍ର ପଳେଇବା। ସିଂହର ପାଟି ବି ଶୁଭିଲାଣି, ଲାଗୁଛି ସିଂହଟା ଆମ ଆଡ଼େ ଆସୁଛି। ଚାଲ, ନହେଲେ ଜୀବନ ରହିବନି ରେ ବାପା। ଆରେ ଆରେ ରେ।
ମାଙ୍କଡ଼ ଭାଇ, ହାତୀ ଭାଇ, ମୁଁ ମନେ ମନେ ଖୁବ୍ ଲଜ୍ଜିତ ଅନୁଭବ କରୁଛି। ଯେଉଁ ସୌନ୍ଦର୍ଯ୍ୟ ପାଇଁ ମୁଁ ଅହଙ୍କାର କରୁଥିଲି କିଛି ସମୟ ପୂର୍ବରୁ, ଆଜି ସେଇ ସୌନ୍ଦର୍ଯ୍ୟ ହିଁ ମୋତେ ତମମାନଙ୍କଠୁ ଦୂରକୁ ନେଇଯାଇଥାନ୍ତା ଆଉ ଏ ଜଙ୍ଗଲରୁ ସବୁଦିନ ପାଇଁ ମୋର ଅଲବିଦା ହୋଇଯାଇଥାନ୍ତା। ମଣିଷମାନଙ୍କ ବସ୍ତିରେ ମୁଁ ଗୋଟିଏ ଅସହାୟ ପଶୁ ପରି ପଡ଼ି ରହିଥାନ୍ତି। ଧନ୍ୟବାଦ ମାଙ୍କଡ଼ ଭାଇ, ତମେ ମୋ ଜୀବନ ବଞ୍ଚେଇଥିବାରୁ। ମୋତେ ଆଜି ନିଜ ପ୍ରତି ଘୃଣା ଲାଗୁଛି। ସେଥିପାଇଁ ମୁଁ ଭାବୁଛି, ସୌନ୍ଦର୍ଯ୍ୟ ବଡ଼ କଥା ନୁହେଁ, ବୁଦ୍ଧି ଆଉ ଏକତା ହିଁ ବଡ଼ କଥା।
ମୟୂର, ତୁ ନିଜ ଭୁଲ ପାଇଁ ପଶ୍ଚାତାପ କଲୁ, ସେଇଟା ହିଁ ସବୁଠାରୁ ବଡ଼ କଥା। ମନେ ରଖ, କେବେ ବି ନିଜ ସୌନ୍ଦର୍ଯ୍ୟକୁ ନେଇ କିମ୍ବା ଗୁଣକୁ ନେଇ ଗର୍ବ କରିବା କଥା ନୁହେଁ, କାରଣ ଏଗୁଡ଼ିକ କ୍ଷଣସ୍ଥାୟୀ।
ଓହୋ ମୟୂର ନାନୀ, ତମେ କାଇଁ ଏମିତି ହଉଛ? ହଉ, ନିଜ ଭୁଲ ତ ମାନିଲ ନା, ଏବେ ଶିକ୍ଷା ତ ପାଇଗଲ। ଛାଡ଼ ସେ କଥା, ସିଆଡ଼େ ଭୋଜି ବି ଥଣ୍ଡା ହେଇଯିବଣି, ଚାଲ ଟିକେ ଟିକେ ଖାଇଦେବା ନା।
ଆରେ, ଏତେ ଶୀଘ୍ର କ'ଣ ଭୋଜି ଖାଇବାକୁ ପଳେଇଲ? ଆଉ ଆମ ଦର୍ଶକ ବନ୍ଧୁମାନଙ୍କୁ ୱିଶ୍ କରିବନି କି?
ହଁ, ଆରେ ଏ ମାଙ୍କଡ଼ ଭାଇ, ମୁଁ ତ ପୁରା ଭୁଲି ଯାଇଥିଲି ନା। ଚାଲ ସମସ୍ତେ ମିଶିକିରି କହିବା, କଣ କହୁଛ?
ହଁ ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଆପଣମାନଙ୍କୁ ଓ ଆପଣମାନଙ୍କ ପରିବାରକୁ ଆମ ଓଡ଼ିଆ ଗପ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏ ବର୍ଷଟି ଆପଣଙ୍କ ଜୀବନରେ ସୁଖ ଆଉ ସମୃଦ୍ଧି ଭରିଦେଉ। ସମସ୍ତେ ପୁରୁଣା ରାଗ ଅଭିମାନ ଭୁଲି ସମସ୍ତଙ୍କ ସହ ମିଳିମିଶି ନୂଆ ବର୍ଷଟି ଆନନ୍ଦରେ ପାଳନ କରନ୍ତୁ। Happy New Year!